ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଯଦି ଦେଖିପାରୁଥିବେ, ଷ୍ଟାଟସ୍ ଯେଉଁ କେମିତି ବନାଇ ପାରିବେ ନିଜ ଫୋନ୍ରେ, ସାର୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସେମାନେ ଆମ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ବି ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଯଦି ବି କିଛି ଆପଣଙ୍କର ଡାଉନଲୋଡ଼ କରିବା ପାଇଁ କିଛି ଅସୁବିଧା ହେଉଛି ଆଲାଇଟ୍ ମୋସନ୍ ଆପ୍ଲିକେସନ୍, ତ ନିଶ୍ଚୟ ଆପଣମାନେ କମେଣ୍ଟ ବି କରିପାରିବେ। ହ୍ୱାଟ୍ସଆପ୍ର ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଆପଣ ଜଏନ୍ ବି କରିପାରିବେ। ଚାଲ ସାର୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାର୍, ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ତ ଯେଉଁ ଏଠି 4Kର ବନାଇବା ପାଇଁ ଚାହୁଁଛନ୍ତି ଯଦି ଆପଣମାନେ, ତ 1080 ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଦେଖିପାରୁଥିବେ 1080 ରଖି, ରାଇଟ୍ ସାଇଡ଼୍ 2340 ରଖି, 30 ସ୍ପିଡ଼ରେ ରଖି ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖାଯାଉଛି ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେଉଁ ଆପଣ ଯେଉଁ ଡାଉନଲୋଡ଼ କରିଥାଏ ଯେଉଁ ଭିଡ଼ିଓଟି, ମୁଁ ସାଙ୍ଗମାନେ ଏଠି ୟୁଟ୍ୟୁବରେ ଡାଉନଲୋଡ଼ କରିଥିଲି ଭିଡ଼ିଓଟି, ତ ମୁଁ ନେଇଯାଉଛି ସାଙ୍ଗମାନେ। ଆପଣମାନେ ସେ ଭିଡ଼ିଓଟି ବି ଯେଉଁ ଡାଉନଲୋଡ଼ କରିଥିବେ, ସେ ଭିଡ଼ିଓଟି ଆପଣମାନେ ନେଇଯାଆନ୍ତୁ। ସେମାନେ ନେଇସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ ଯେଉଁ ସେମାନେ, କାରଣ ଯଦି ଆପଣଙ୍କର କିଛି ମୋର ସାମ୍ନାରେ କିଛି ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ମୁଁ ଏଠି କାଟି ନେଉଛି ସାଙ୍ଗମାନେ। ପ୍ରଥମେ ଯେଉଁ ଅଛି ଯେଉଁ ଭିଡ଼ିଓଟି, ମୁଁ ସେମାନେ କାଟି ନେଉଛି। ଆପଣମାନେ ଯେଉଁ ଯେତିକି ଯେଉଁଠି ଆମର ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ସେଠି କ୍ଲିକ୍ କରିବେ। ସାମ୍ନାରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। କଟିଗଲା ପରେ ସିମ୍ପଲି ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ ଆପଣମାନେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲା ଏଇଟା ଷ୍ଟାର୍ଟିଂକି ଅଟୋମେଟିକ୍ ପଳେଇ ଆସିବ। ସିମ୍ପଲି ଆପଣମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖିପାରୁଥିବେ ଆମ ଭିଡ଼ିଓଟି ଆପଣ ରୋଟେଟ୍ କେମିତି କରିବେ, ଆପଣଙ୍କ ସାମ୍ନା କହିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ଲେଖିପାରୁଥିବେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ସେକେଣ୍ଡ ଅପସନ୍ ତାକୁ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 0 ଅଛି, ସେମାନେ ଆପଣମାନେ ସିମ୍ପଲି ଆପଣମାନେ -90 ପର୍ଯ୍ୟନ୍ତ ନେଇଯାଆନ୍ତୁ। 90 ପର୍ଯ୍ୟନ୍ତ ନେଇସାରିଲା ପରେ ଦେଖିପାରୁଥିବେ ଯେଉଁ ତାପରେ ଥାର୍ଡ଼ ଅପସନ୍କୁ ଯିବେ। ଥାର୍ଡ଼ ଅପସନ୍ ଆସିଲା ପରେ ସେମାନେ ଫଟୋଟି ଆମର, ସରି, ଭିଡ଼ିଓଟି ଆମର ଜୁମ୍ କରିଦେବେ। ଦେଖିପାରୁଥିବେ ରାଇଟ୍ ଟୁ ଲେଫ୍ଟ ସେମାନେ କଲା ଭିଡ଼ିଓଟି ଆମର ଜୁମ୍ ହେଇଯିବ। ସିମ୍ପଲ୍ ମାନେ ଜୁମ୍ ହେଲା ପରେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓର ଆମର ଜୁମ୍ ହେଲା ପରେ ସିମ୍ପଲ୍ ମାନେ ସେଟ୍ ହେଇଯିବ। ସେଟ୍ ହେଇସାରିଲା ପରେ ଦେଖିପାରୁଥିବେ ଆପଣମାନେ କଲର୍ କେମିତି ଚେଞ୍ଜ କରିବେ, ଆପଣ ସେମାନେ କହିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ ସାଙ୍ଗମାନେ। ଯାଇସାରିଲା ପରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ସେମାନେ ଅଦର ଲେଖା ହେଇଛି, ଅଦର ଉପରେ କ୍ଲିକ୍ କରିବେ। ତାପରେ ଲେଖା ଯେଉଁ ଚ୍ୟାନେଲ୍ ଆଣ୍ଡ ରିମାପ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଷ୍ଟାର୍ଟିଂ ସେଟିଂ ଲେଖା ହେଇଛି, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଆପଣମାନେ ଏମିତି କିଛି ଆମର ସାମ୍ନାରେ ଇଣ୍ଟରଫେସ୍ ଆସିବ। ଯେଉଁ ଦେଖିପାରୁଥିବେ ଯେଉଁ ଆର୍ ଅଛି, ପ୍ରଥମଟା ଆର୍ଟାକୁ ଛାଡ଼ିଦେବେ ସାଙ୍ଗମାନେ। ଯେଉଁ ୱାଇ ଅଛି ସାଙ୍ଗମାନେ, ୱାଇ ସେକେଣ୍ଡ ଯେଉଁ ଅପସନ୍ ଅଛି ୱାଇ, ତାକୁ ୱାଇ କରିନେବେ। ଥାର୍ଡ଼ ଯେଉଁ ଲେଖା ହେଇଛି ସାଙ୍ଗମାନେ ବି ଅଛି, ତାକୁ କ'ଣ କରିନା ୱାଇ କରିନେବେ। ୱାଇ କଲା ପରେ ସାମାନ ଦେଖିପାରୁଥିବେ କଲର୍ ଆମର ଚେଞ୍ଜ ହେଲା। ସିମ୍ପଲି ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଆପଣମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଇଫେକ୍ଟ ଆପଣଙ୍କୁ କହିଦେବୁ ସାଙ୍ଗମାନେ। ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଉ ଗୋଟେ ଦେଖିପାରୁଥିବେ ଯେଉଁ ସାଙ୍ଗମାନେ ଦେଖିପାରୁଥିବେ ଏଠି ଲାଇଟ୍ ଆଣ୍ଡ କଲର୍ ଆଣ୍ଡ ଲାଇଟ୍କୁ ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଯେଉଁ ବ୍ରାଇଟନେସ୍ ଲେଖା ହେଇଛି, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ ପ୍ଲସ୍ କରିବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ବ୍ରାଇଟନେସ୍ ଲେଖା ହେଇଛି, ତାପରେ ପ୍ଲସ୍ କରିବେ, ଟଚ୍ କରିବେ। ଟଚ୍ କଲା ପରେ ଦେଖିପାରୁଥିବେ ଆପଣମାନେ ତାକୁ ଆପଣମାନେ କମେଇ ଦେଇ -7 ପର୍ଯ୍ୟନ୍ତ କରିନେବେ। କଲା ପରେ ତଳେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ସେମାନେ ସେଇଟା ଆପଣ ବଢ଼ାଇ ଦେଇ ସାଙ୍ଗମାନେ ଏମିତି କରିଦେବେ। ସାଙ୍ଗମାନେ +19 କରିଦେବେ। 19 କରିଦେବେ, ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଆଉ ଗୋଟେ ଇଫେକ୍ଟ ସେମାନେ କହିଦେଉଛି। ସେମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ ସାଙ୍ଗମାନେ, କଲର୍ ଆଣ୍ଡ ଲାଇଟ୍କି ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଆପଣମାନେ ଦେଖି ଯେଉଁ ଲେଖା ହେଇଛି ସାଙ୍ଗମାନେ ସାଚୁରେସନ୍ କରିବେ, ଯେଉଁ ଷ୍ଟାଣ୍ଡାର୍ଡ଼ ସେଠି ଲେଖା ତାକୁ ପ୍ଲସ୍ କରିନେବେ। ସାଚୁରେସନ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେଖିପାରୁଥିବେ ଯେଉଁ ସାଚୁରେସନ୍ ଅଛି ତାକୁ ବଢ଼ାଇ ଦେଇ ସାଙ୍ଗମାନେ ଆପଣମାନେ 80 ପର୍ଯ୍ୟନ୍ତ ସେମାନେ ନେଇଯିବେ। ସେମାନେ ହେଲା ପରେ ତଳ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ ତାକୁ ଆପଣ ଭିଡ଼ିଓ ଅନୁସାରେ ସାଙ୍ଗମାନେ ଆପଣ ସାର୍ପନେସ୍ କରିପାରିବେ। ସିମ୍ପଲ୍ କାମ ସାଙ୍ଗମାନେ, ଭିଡ଼ିଓ ଅନୁସାରେ ଆପଣମାନେ କରିପାରିବେ। 1.5ରେ ମୋର ହେଇଯାଉଛି, ତ ସେଥିପାଇଁ ମୁଁ ରଖିଦେଉଛି। ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ ସାଙ୍ଗମାନେ। ସେମାନେ ଆପଣମାନଙ୍କୁ ଗୋଟେ ମିଳିଯିବ। ସେମାନେ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ ଯେଉଁ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ସେମାନେ ଗ୍ୟାମା ଗୋଟେ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଷ୍ଟାର୍ଟିଂ ସେଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ପ୍ରଥମେ ଯାଉଛି ତାମାନେ ଏଟା ବଢ଼େଇ ଦେଇ ସେମାନେ ଏମିତି 60-70 ପର୍ଯ୍ୟନ୍ତ ସେମାନେ ନେଇଯିବେ। ନେଇସାରିଲା ପରେ ସେମାନେ ସେକେଣ୍ଡ ଅପସନ୍କୁ ଯିବେ। ସେକେଣ୍ଡ ଅପସନ୍ର କିଛି ସେମାନେ କାମ ନାହିଁ। ଯେଉଁ ଥାର୍ଡ଼ ଅପସନ୍ ଲେଖା ହେଇଛି, ଯେଉଁ ଅଫସେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଆପଣମାନେ କମ୍ ବେଶୀ ବି ଏଠି କରିପାରିବେ।
ସିମ୍ପଲ୍ କାମ ସାଙ୍ଗମାନେ। ବ୍ୟାକ୍ ହେଇଯିବେ, ଦେଖିପାରୁଥିବେ ମାନେ ଭିଡ଼ିଓ ଦେଖ ରେଡ଼ି ହେଇଯାଇଛି। ମୁଁ ଥରେ ବି ପ୍ଲେ କରି ଦେଖାଇ ଦେଉଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭିଡ଼ିଓ ଯଦି ଖରାପ ଲାଗେ ହେଇଥିବ, ସେମାନେ ଆପଣମାନେ ନିଶ୍ଚୟ ଡିସଲାଇକ୍ ବି କରିପାରିବେ। ସାର୍, ନେକ୍ସଟ ଦେଖା ହେବ, ଧନ୍ୟବାଦ। ଦେଖ, ଯେଉଁ ଉପରେ ଦେଖା ସେଟିଂ, ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ।